ବରମେକି ଗୁଣିପୁତ୍ର ନଚ ମୂର୍ଖ ଶତାନ୍ୟପି ଏକଶ୍ଚନ୍ଦ୍ରସ୍ତମୋ ହନ୍ତି ନଚ ତାରା ଗଣୋପି ଚ। ଅର୍ଥାତ୍ ଆକାଶରେ ଅନେକ ତାରା ଅଛନ୍ତି, କିନ୍ତୁ ଅନେକ କୋଟି କୋଟି ତାରା ଥାଇ ମଧ୍ୟ ଯେମିତି ଅନ୍ଧକାରକୁ ଦୂର କରିପାରନ୍ତି ନାହିଁ, ଠିକ୍ ସେମିତି ଯଦି 100 ପୁତ୍ର ଥାଆନ୍ତି, ସେମାନେ ସମସ୍ତେ ଅଯୋଗ୍ୟ, ତାହେଲେ 100 ପୁତ୍ର ଥାଇ ଯାହା ନଥାଇ ସେୟା। ସମଗ୍ର ଆକାଶରେ ଗୋଟିଏ ଚନ୍ଦ୍ରମା ପୁରା ଅନ୍ଧକାରକୁ ଦୂର କରି ଶୀତଳ ଆଲୋକ ପ୍ରଦାନ କରେ। ଶହ ଶହ ତାରା ସେଠି କୌଣସି କାମକୁ ସହସ୍ର ତାରାଗଣ ସେଠି ଅନ୍ଧାରକୁ ଦୂର କରିପାରନ୍ତି ନାହିଁ, କିନ୍ତୁ ଏକମାତ୍ର ଚନ୍ଦ୍ର ଯିଏକି ଅନ୍ଧାରକୁ ଦୂର କରି ଶୀତଳ ଆଲୋକ ପ୍ରଦାନ କରିଥାଏ। ସେମିତି ବଂଶରେ ଯଦି 100 ଅଯୋଗ୍ୟ ପୁତ୍ର ଥାଆନ୍ତି, ତାହେଲେ ସେହି 100 ଅଯୋଗ୍ୟ ପୁତ୍ର ଅପେକ୍ଷା ଗୋଟିଏ ସୁପୁତ୍ର ଗୁଣୀପୁତ୍ର କୋଟି ଗୁଣେ ଭଲ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ବେଡରୁମ୍ ସହିତ ବାସ୍ତୁର କ'ଣ ଲିଙ୍କ ଅଛି, ଆପଣଙ୍କର ବେଡରୁମ୍କୁ କେମିତି ସଜେଇବା ଦରକାର ବାସ୍ତୁଶାସ୍ତ୍ର ହିସାବରେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ପାର୍ଟ 2, ଦ୍ୱିତୀୟ ଭାଗ। ତେଣୁ ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବେନି, ଆସନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ଯଦି ଆପଣଙ୍କ ଘର ଏକାଧିକ ମହଲା ଥାଏ, ତେବେ ଗୃହସ୍ୱାମୀଙ୍କର ଶୟନ କକ୍ଷ ଉପର ମହଲାରେ ହେବା ଦରକାର। ଦକ୍ଷିଣ ପଶ୍ଚିମ ବା ଦକ୍ଷିଣସ୍ଥ ରୁମ୍ ବୟସ୍କ ବିବାହିତ ପର୍ସନ ମାନଙ୍କ ପାଇଁ ଠିକ୍ ରହିବ। ଯଦି ଆପଣ ବେଡରୁମ୍ରେ ବେଡ୍ ପାଖରେ ଟେବୁଲ ରଖୁଛନ୍ତି, ତାହେଲେ ମନେ ରଖନ୍ତୁ, ବେଡ୍ର ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପଟରେ ଆପଣ ଛୋଟ ଟେବୁଲ ରଖିପାରିବେ, ଯାହା ଉପରେ ଆପଣ ମେଡିସିନ, ପାଣି ବୋଟଲ ଏସବୁ ରଖିପାରିବେ। ଯେତେବେଳେ ଆପଣ ବେଡରୁମ୍ରେ ଲାଇଟିଂର ବ୍ୟବସ୍ଥା କରୁଛନ୍ତି ବା ଲାଇଟ୍ ଲଗାଉଛନ୍ତି, ଧ୍ୟାନ ଦିଅନ୍ତୁ, ଆପଣ ଶୋଇବା ସମୟରେ ଆପଣଙ୍କର ସାମ୍ନା ପଟୁ ଯେମିତି ବଲ୍ବ ବା ଲାଇଟ୍ ନ ରୁହେ। ଶୋଇବା ସମୟରେ ଆପଣଙ୍କର ଡାହାଣ ପଟେ ନହେଲେ ବାମ ପଟେ ଲାଇଟ୍ର ବ୍ୟବସ୍ଥା ରହିବା ଦରକାର। ବେଡରୁମ୍ରେ ଆପଣ ଯଦି ଫଟୋ ଚିତ୍ର ଲଗାଇବାକୁ ଚାହାନ୍ତି, ତାହେଲେ ଆପଣ ସୁନ୍ଦର ରମଣୀୟ ଚିତ୍ର ଆପଣ ବା ସୁନ୍ଦର ଫଟୋ ଲଗାଇ ପାରିବେ, କିନ୍ତୁ କେବେ ବି ରନିଂ ହର୍ସର ଫଟୋ ଲଗାନ୍ତୁ ନାହିଁ। ଆପଣ ବେବି ଫଟୋ ଲଗାଇ ପାରିବେ, ବାଲକୃଷ୍ଣଙ୍କର ଫଟୋ ଲଗାଇ ପାରିବେ, ସିନେରୀ ଫଟୋ ଲଗାଇ ପାରିବେ, କିନ୍ତୁ କେବେ ବି ରନିଂ ହର୍ସର ଫଟୋ ଆପଣଙ୍କ ବେଡରୁମ୍ରେ ଲଗାନ୍ତୁ ନାହିଁ, ଯାହାଦ୍ୱାରା କି ହଜବେଣ୍ଡ ୱାଇଫଙ୍କ ଭିତରେ ପ୍ରାୟ ସବୁ ସମୟରେ ମନୋମାଳିନ୍ୟ, ଝଗଡ଼ା, ଦ୍ୱନ୍ଦ୍ୱ ଆଦି ଦେଖାଦେବ। ବେଡରୁମ୍ରେ ଡୋର୍ ସବୁବେଳେ ମନେ ରଖନ୍ତୁ, ବେଡରୁମ୍ର ଡୋର୍ ଏକପଟିଆ ବା ଫାଳିକିଆ ଡୋର୍ ହେବା ଦରକାର, କବାଟ ହେବା ଦରକାର। ଦୁଇ ପଟକୁ ଖୋଲୁଥିବା କବାଟ କେବେ ବେଡରୁମ୍ରେ ଲଗାନ୍ତୁ ନାହିଁ। ସବୁବେଳେ ଫାଳିକିଆ କବାଟ ବା ଗୋଟେ ପଟକୁ ଖୋଲୁଥିବା କବାଟ ବା ଡୋର୍ ଆପଣ ଲଗାନ୍ତୁ ବେଡରୁମ୍ରେ। ଏଇଭଳି ଆପଣ ବେଡରୁମ୍କୁ ଯଦି ଆପଣଙ୍କର ଏଇଭଳି ଅସଜଡ଼ା ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ସଜାଡ଼ି ନିଅନ୍ତୁ ଏବଂ ସୁଖରେ ଜୀବନଯାପନ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ପାର୍ଟ 2। ପୁଣି ୟାର ଆଉ ଗୋଟେ ପାର୍ଟ ଅପକମିଂ ଭିଡ଼ିଓ ବା ଆସନ୍ତା ଟପିକ୍ରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।